ସ୍ୱାଗତମ ପିଲାମାନେ। ଆମେ ଆଜି ପଢ଼ିବା ଆଖି ଖୋଲିଲା। ବଢ଼ିଆ ବିଷୟ ଗୋଟେ, ଟିକେ ମନ ଦେଇକି ଶୁଣିବା। ବହିକି ଖୋଲ, ପୃଷ୍ଠା ସଂଖ୍ୟା 76 ଟିକେ ଦେଖ, ମୁଁ ପଢ଼ୁଛି। ରାମପୁର ଗାଁରେ ଅନିଲ ବାବୁଙ୍କ ଘର। ଅନିଲ ବାବୁ ବୋଲି ଜଣେ ବ୍ୟକ୍ତି, ସେ ରାମପୁରରେ ରହନ୍ତି। ତାଙ୍କର ଗୋଟେ ପୁଅ ଓ ଗୋଟିଏ ଝିଅ। ସେମାନେ ହେଲେ ହରିଶ ଓ ହୀରା। ହରିଶ ଓ ହୀରାର ଜେଜେମା ମଧ୍ୟ ତାଙ୍କ ସାଙ୍ଗେ ରହନ୍ତି। ବୁଢ଼ୀ ମା ପୁରୁଣା କାଳିଆ ଲୋକ, ପସନ୍ଦ କରନ୍ତି ନାହିଁ ହୀରା ପାଠପଢ଼ାକୁ। ମାଆଙ୍କ ଅଣ୍ଟା ଅବସ୍ଥା ବି ଭଲ ନୁହେଁ। ତେଣୁ ସକାଳୁ ଉଠି 10 ବର୍ଷର ଝିଅ ହୀରା ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ଝାଡ଼ୁ କରେ। ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ମାଜି ଆଣି ରଖିଥାଏ। ଏତକ କାମ କରିସାରି ତା ସାନ ଭାଇ ହରିଶକୁ ଉଠାଇ ତା କଥା ବୁଝେ। ମା ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। ହୀରା ପାଇଁ କିନ୍ତୁ କ୍ଷୀର ଗିଲାସେ ସ୍ୱପ୍ନ, ଅର୍ଥାତ୍ ତାକୁ ମିଳେ ନାହିଁ। ମା ଜେଜେମା କହନ୍ତି, ଝିଅ ପିଲାଙ୍କ ପାଇଁ ଏସବୁ ଦରକାର ନାହିଁ। ହରିଶ ଗରମ ଭାତ, ଡାଲି, ତରକାରୀ ଖାଇ ବିଦ୍ୟାଳୟକୁ ଯାଏ। ହେଲେ ହୀରା ଖାଏ ପଖାଳ ଭାତ ସହ ବାଇଗଣ କିମ୍ବା ଆଳୁ ପୋଡ଼ାଟିଏ। ସେଥିରେ ବି ହୀରାର କିଛି ଆପତ୍ତି ନଥାଏ, ଅର୍ଥାତ୍ ସେ କୌଣସି ପ୍ରକାରର ଅଭିଯୋଗ କରେ ନାହିଁ। କାରଣ ସେ ଭାବେ କିଛି କହିଲେ କାଳେ ବୁଢ଼ୀମା ତା ପାଠପଢ଼ାଟି ବନ୍ଦ କରିଦେବେ। ସ୍କୁଲରୁ ଫେରି ହରିଶ ଖାଇଦେଇ ଖେଳିବାକୁ ଯାଏ, କିନ୍ତୁ ହୀରା ରୋଷେଇ ଘରେ ସଫା କରେ। ଘରକୁ ଯାହା ଭଲ ଜିନିଷ ଆସେ ଆଗ ଖାଇବ ହରିଶ, ବଳେ ଯଦି ତେବେ ହୀରାକୁ ମିଳେ। ଏସବୁ ସତ୍ତ୍ୱେ ହୀରା ସବୁ କାମଦାମ ସାରି ନିଜ ପାଠପଢ଼ା ପ୍ରତି ନଜର ଦିଏ। ଦିନକର ଘଟଣା। ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ବାର୍ଷିକ ଉତ୍ସବ, ଆମ ବିଦ୍ୟାଳୟରେ ମଧ୍ୟ ବାର୍ଷିକ ଉତ୍ସବ ହୁଏ। ତେଣୁ ଗୁରୁଜୀ ହରିଶ ଓ ହୀରାଙ୍କର ବାପା ମାଆଙ୍କୁ ନିମନ୍ତ୍ରଣ କରିଥିଲେ, ତାଙ୍କୁ ଡାକିଥିଲେ ସେହି ସଭାକୁ। ସନ୍ଧ୍ୟାବେଳେ ହରିଶ ଓ ହୀରା ସହିତ ବାପା ମା, ଜେଜେମା ସମସ୍ତେ ଗଲେ ବିଦ୍ୟାଳୟର ଉତ୍ସବ ଦେଖିବାକୁ। ଅତିଥିଙ୍କ ଭାଷଣ ସରିଲା, ପୁରସ୍କାର ବିତରଣ ହେଲା। ହୀରା ନାଁ ଡାକି ଶିକ୍ଷକ ଶ୍ରେଣୀରେ ପ୍ରଥମେ ହେଉଥିବାରୁ, ଶୃଙ୍ଖଳା ରକ୍ଷା କରିଥିବାରୁ ଓ ଭଲ ନେତୃତ୍ୱ ନେଉଥିବାରୁ ଗୋଟେ ପରେ ଗୋଟିଏ ତିନୋଟି ପୁରସ୍କାର ବଢ଼ାଇଦେଲେ। ସମସ୍ତେ ହୀରାର ଖୁବ୍ ପ୍ରଶଂସା କଲେ ଆଉ ପଡ଼ୋଶୀମାନେ ମଧ୍ୟ ହୀରାକୁ ବହୁତ ପ୍ରଶଂସା କଲେ। ସେତେବେଳୁ ହୀରା ବାପା ମାଆଙ୍କ ମୁଣ୍ଡ ତଳକୁ ହୋଇଗଲା। ନିଜ ଭୁଲ ସେମାନେ ବୁଝିପାରିଲେ। ସେଦିନଠାରୁ ଅନିଲ ବାବୁ ଘରକୁ ଯାହା ଆଣନ୍ତି ହରିଶ ଆଉ ହୀରାକୁ ସମାନ ଭାବରେ ବାଣ୍ଟି ଦିଅନ୍ତି। ଜେଜେମା ମଧ୍ୟ ହୀରାର ପାଠପଢ଼ାକୁ ପସନ୍ଦ କଲେ। ମା ଜେଜେମା ମିଶି ଘର କାମ କଲେ। ହୀରାକୁ ଏବେ ବହୁତ ସମୟ ମିଳିଲା ପାଠ ପଢ଼ିବା ପାଇଁ। ଉପରୋକ୍ତ ଗପ ଭଳି ଆମ ସମାଜରେ ପୁଅ ଝିଅ ମଧ୍ୟରେ ଯେଉଁ ସବୁ ବାଛ ବିଚାର ଅଛି, ପୁଅମାନେ ସବୁ ଅଧିକ ଅଧିକ ଜିନିଷ ନେବେ, ଯେଉଁଭଳି ଭାବରେ ଏଠି ହରିଶ ପାଉଥିଲା। ଖେଳ କସରତ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ଝିଅ ପିଲାମାନଙ୍କର ଘର କାମରେ ପୁଅ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ବାହାରକୁ ପଠାନ୍ତି। ଏହାଫଳରେ ଝିଅମାନଙ୍କର ଉନ୍ନତି ହୋଇପାରେ ନାହିଁ। କିନ୍ତୁ କେତେକ ଝିଅ ବଡ଼ ହୋଇ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି। ଆଜିକାଲି ଅନେକ ପରୀକ୍ଷାରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ମଧ୍ୟ ଅଧିକ ଭଲ କରୁଛନ୍ତି। ତଳେ କେତେଜଣ ମହିଳାଙ୍କର ନାଁ ଦିଆଯାଇଛି, ସେମାନେ କେଉଁ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି। ତୁମେମାନେ ଏଟାକୁ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏଇ ନମ୍ବରରେ ପଠାଇବ। ଆମେ